ବେଆଇନ ମାଙ୍କଡ଼ା ପଥର ଖଣିରେ ଲୁଟ୍ ବେଳେ ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ତହସିଲ ଅଧୀନ ଚଣ୍ଡେଶ୍ଵରରେ ଥିବା ବେଆଇନ ପଥର ଖଣିରେ ଅତର୍କିତ ଚଢାଉ କରିଛି ଟାଙ୍ଗୀ ପୋଲିସ। ଖଣି ମାଫିଆମାନେ ଚୋରା ପଥର ଚାଲାଣ କରୁଥିବା ବେଳେ ଏହାର ଖବର ପାଇ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଚଢାଉ କରିଥିଲା ଟାଙ୍ଗୀ ପୋଲିସ। ଏଥିରେ ୩ଟି ଜେସିବି, ୭ଟି ଟ୍ରକ୍ ଓ ୭ଟି ବାଇକ୍ ସହିତ ୨ଟି ପାୱାର ଟେଲର ଜବତ ହୋଇଛି। ଗତକାଲି ରାତିରେ ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ଅତର୍କିତ ଚଢ଼ାଉ କରି ୨ ଜଣଙ୍କୁ ଧରିଥିଲା ପୋଲିସ। ଜବତ ଗାଡ଼ିଗୁଡ଼ିକୁ କୁହୁଡ଼ି ଫାଣ୍ଡି ପରିସରକୁ ଆଣି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ କିଛି ଖଣି ମାଫିଆମାନେ ଏହାର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ହେଲେ ଏହି ଘଟଣାରେ ୨ ଜଣଙ୍କୁ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି। ଖବର ପାଇ ଜିଲ୍ଲା ଖଣି ଅଧିକାରୀ ଜଗତ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିବା ବେଳେ ଫେରାର ମାଫିଆମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।